ହାଇ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋ ନ୍ୟୁ ବ୍ଲଗ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ। ଏ ଆମେ ବାହାରିଲୁ, ଗୁଲୁ, ମୁଁ, ଇଏ ତା ବାପା। ଏଇ ଦେଖନ୍ତୁ, ଆମେ ଓଭରବ୍ରିଜ ପାଖାପାଖି ଆସି ପହଞ୍ଚିଗଲୁ। ୟା କ୍ଲାଇମେଟଟା କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ, ଫେର ଗୋଟେ ଓଭରବ୍ରିଜ ପାର ହଉଛୁ। କେତେ ସୁନ୍ଦର ଏ ଜାଗା, କେତେ ବଢ଼ିଆ, ସୁପର ନାଇସ୍, ୱାଓ, ବ୍ୟୁଟିଫୁଲ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନଈଟେ। ଆମେ ଆସିକି ଫାଇନାଲି ଏଇ ଓଭରବ୍ରିଜ ପାର ହେଇଗଲା। ଆପଣମାନେ ଯଦି ଜାଣିଛନ୍ତି, ନିହାତି କମେଣ୍ଟ କରିବେ। ଆମେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ମା ଜଗଦ୍ଧାତ୍ରୀ, ମା ତାରିଣୀ ମନ୍ଦିର। ଏଇ ଦେଖନ୍ତୁ, ଏପଟରେ ଶିବ ମନ୍ଦିର ଅଛି, ଏଇପଟରେ ମାଆଙ୍କ ମନ୍ଦିର, ଏଇଠି ଏପଟରେ ଏଇ ଶନି ମନ୍ଦିର ଏପଟରେ। ଏଇ ଦେଖନ୍ତୁ, ଫାଇନାଲି ଆମେ ଦେଖ ସିଂହ ଅଛି ଏଇଠି ଠାକୁରଙ୍କ ଆଗରେ। ଏଇ ଦେଖ, ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ମାଆଙ୍କୁ ଦେଖାଉଛୁ। ଆପଣ ନିହାତି ଆମ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ମାଆଙ୍କୁ ଦେଖିନୁ, କେତେ ସୁନ୍ଦର ମାଆର ସଜ ହେଇଛନ୍ତି, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଫାଇନାଲି ଆମେ ଆପଣଙ୍କୁ ପୁରା ଭିଡ଼ିଓ ସାରା ସବୁ କିଛି ଦେଖାଉଛୁ, ମନ୍ଦିର କେମିତିକା, ମା ତାରିଣୀ। ଏ ଦେଖନ୍ତୁ, ଫାଇନାଲି ଆମେ ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଲୁ। ଆପଣମାନେ ଜାଣିଥିବେ ଗୋବିନ୍ଦ ଭଞ୍ଜ କିଏ। ଗୋବିନ୍ଦ ଭଞ୍ଜ ଦେଖ, ମା ଥାନପତି ମନ୍ଦିର। ଏ ଦେଖ, ଗୋବିନ୍ଦ ଭଞ୍ଜ ଯିଏକି ମା ତାରିଣୀକୁ ଆଣିଥିଲେ ପୁରୀରୁ। ପୁରୀରୁ ଆଣିକି କେଉଁଝର ଯାଉଁ ଯାଉଁ ବାଟରେ ମା ରହିଯାଇଥିଲେ। ଏଇଟା ହେଉଛି ସେଇ ଜାଗା। ଫାଇନାଲି ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଆପଣଙ୍କୁ ଆମେ ସବୁ କିଛି ଦେଖେଇମୁ। ଏ ଦେଖନ୍ତୁ, କିନ୍ତୁ ଆମେ ଚଢ଼ିଲା ଭିତରେ ଯାଇକି ଫାଇନାଲି ପହଞ୍ଚିଗଲୁ। ଗୁଲୁ ଦେଖ ଆଗେ ଆଗେ ପଳାଉଛି। ଆମେ ଯାଇଥିଲୁ ସତ, କିନ୍ତୁ ଆଉ ଭିତରକୁ ଆପଣଙ୍କୁ ସବୁ କିଛି ଦେଖେଇଥାନ୍ତୁ, କିନ୍ତୁ ସେଠି ପିଲା ସବୁ ବସିକି ଫିଷ୍ଟି କରୁଥିଲେ। ସେଥିପାଇଁ ଆମେ ତାଙ୍କ ସେ ଭିତରକୁ ଯାଇପାରିଲୁ ନାହିଁ, ଏଇ ପାଖରୁ ପଳେଇ ଆସିଲୁ। ନହେଲେ ନିହାତି ଆମେ ଦେଖେଇ ପାରିଥାନ୍ତୁ ମା କେଉଁଝରରୁ ପୁରୀ ଆସିଥିବା ବାଟରେ କେଉଁଠି ମା ରହିଥିଲେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏ ଦେଖ, ବାଟରେ ଆସୁ ଆସୁ କ୍ରିକେଟ ମ୍ୟାଚ୍ ହେଉଥିଲା, ଖେଳ ହେଉଥିଲା, ଖେଳ ଦେଖିଲୁ ସାଙ୍ଗମାନେ। ଏଇଠି ଏଇ ଖେଳ ହେଉଛି, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସମସ୍ତଙ୍କର ଖେଳ ପସନ୍ଦ। ଆମେ ସେଠିକି ଗଲୁ, ଯାଇକି ଖେଳ ଦେଖୁଥିଲୁ। ଖେଳ ଦେଖି ସାରିଲା ପରେ ତାପରେ ଆମେ ଫେର ଆସିଲୁ ଏପଟେ। ଏପଟେ ଦେଖନ୍ତୁ କେତେ ସାରା ଲୋକ ଏଠି। ଏଇ କିଏ ଜିତିବେ, କିଏ ହାରିବେ, ସମସ୍ତଙ୍କ ପାଇଁ କପ୍ ଥୁଆ ହେଇଛି ଏଠି। ୱିନର ଘୋଷଣା ହେବ ବୋଲିକି ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ କେତେ ସାରା ବଢ଼ିଆ ସଜ ହେଇଛନ୍ତି, ସଜା ସଜି ହେଇଛି। ଫାଇନାଲି ଆମେ ଆଉ ଗୋଟେ ମନ୍ଦିର ଆଇନୁ, ମା ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁନୁ ଡୁକ୍ ଡୁକ୍ ହେଇ ପଳାଉଛି, ମୁଁ କିନ୍ତୁ ଯାଇପାରୁନାହିଁ, କାରଣ ମୋର ଟିକେ ଅଣ୍ଟା ଧରିଦେଇଛି। ତଥାପି ମୁଁ ଟ୍ରାଏ କରିକି ମାଆଙ୍କ ପାହାଚ ଚଢ଼ିଲି, କାରଣ ଯେହେତୁ ତାଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଛି, ମୁଁ ସେମିତି ପଳେଇ ଆସିବି କି? ସେଟା ତ ହେଇପାରିବ ନାହିଁ। ନିହାତି ଦେଖନ୍ତୁ, ଗୋଟେ ମାଙ୍କଡ଼ ଛୁଆ, ଆପଣମାନେ ଜାଣିପାରିଥିବେ ମା। ହେଇ ଦେଖନ୍ତୁ, କେତେ ସାରା ଲୋକ ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ କେଉଁଠୁ କେତେ କେତେ ଆଡ଼ୁ କେତେ ଲୋକ ଆସିଛନ୍ତି। ଆପଣମାନେ ଯଦି ଜାଗା ନ ଜାଣିଛନ୍ତି, ନିହାତି ପ୍ଲିଜ୍ କମେଣ୍ଟ କରନ୍ତୁ ଦୟାକରିକି। ମୁଁ ନିହାତି ଲୋକେସନ୍ ଦେବି। ଆପଣମାନେ ଆସିବେ, ଏନ୍ଜୟ କରିବେ, ଦେଖିବେ, ତାପରେ ଫେର କହିବେ କମେଣ୍ଟ ମାଧ୍ୟମରେ। ମୁଁ ମୋ କ୍ୟାମେରା ମାଧ୍ୟମରେ ଦେଖେଇ ହେଉଛି କି ରିଏଲି ଏଇଟା ସତ, ଆପଣମାନେ ସବୁ ଜାଣିପାରିବେ। ଫାଇନାଲି ଦେଖ, ଆମେ ମନ୍ଦିର ପାହାଚ ଓହ୍ଲେଇ ଆସିଲୁ। ମୁଁ ବେଶୀ ପାହାଡ଼ ଚଢ଼ି ପାରିଲିନି, କାରଣ ମୁଁ ସେଇ ଦେଖନ୍ତୁ ମୋ ଗୁଲୁନୁ କେମିତି ଦୌଡ଼ି ଦୌଡ଼ି ପଳଉଛି ଆଗତୁରିଆ, ମୁଁ କିନ୍ତୁ ଯାଇପାରୁନାହିଁ। ଏ ଦେଖନ୍ତୁ, କେତେ ସୁନ୍ଦର ଝରଣାଟେ ଏଇଠି ଅଛି। ଏ ଦେଖନ୍ତୁ ଗଛ, ଏଠି ଖାଲି ଦେଖିବେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ। ଏଇଠି ସେଲଫି ନେଇ ହବ, ବଢ଼ିଆ ସେ ଭିଡ଼ିଓ କରିହବ। ଏ ଦେଖନ୍ତୁ, ମୋ ଝିଅ ଯାଇକି ଭିତରେ ବସିକି ଓଦା ହେଉଛି, ତାର ପାଣିରେ ଖେଳୁଛି। ଫାଇନାଲି ଆମେ ଆସିକି ମନ୍ଦିର ବାହାରକୁ ପଳେଇ ଆଇଲୁ, ତଳକୁ ବି ପଳେଇ ଆଇଲୁ। ଏ ଦେଖନ୍ତୁ, କେତେ ସାରା ମାଙ୍କଡ଼ ସବୁ କ'ଣ ଖାଉଛନ୍ତି। ଏଇ ଦେଖ, କେତେ ବହୁତ ସୁନ୍ଦର ଲାଗୁଛି ନା ଏଇ ପ୍ଲେସଟା। ଏଇ କେତେ ମାଙ୍କଡ଼, ଆପଣମାନେ ଜାଣିଥିବେ, ଏଇମାନଙ୍କ ପାଇଁ ହିଁ ସେ ଜାଗା ଫେମସ୍। ଏଇମାନଙ୍କୁ ଦେଖିବା ପାଇଁ ଯେ କୁଆଡ଼ୁ କେତେ ଲୋକ ଆସୁଛନ୍ତି। ବଡ଼ ଦାଣ୍ଡରେ ବି ଏତେ ଲୋକ ହେଉନଥିବେ, ମା ତାରିଣୀ ଘଟଗାଁ ପୀଠରେ ବି ଏତେ ଲୋକ ହେଉନଥିବେ, ଏଇଠି ଏତେ ସାରା ଲୋକ। ଆପଣମାନେ ଯଦି ବି ଭାବୁଛନ୍ତି ଏଇଟା ମିଛ କଥା, କିନ୍ତୁ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିହାତି ଜଣେଇବୁ। ଆପଣମାନେ ଆସିକି ବୁଲିକି ଯିବେ। ନେକ୍ସଟ ଟାଇମ୍ ତମେ ଆମକୁ ବି କହିବ, ଆମେ କ୍ୟାମେରା ମାଧ୍ୟମରେ ଦେଖାଉଛୁ କି ରିଏଲି ସତ। ଏ ଦେଖନ୍ତୁ, କେତେ ସାରା ଗାଡ଼ି, କେତେ ସାରା ଲୋକ ବାକ ଏଠି ଯିବା ଆସିବା କରୁଛନ୍ତି। ହେଇ ଫାଇନାଲି ଆମେ ଆସିକି ଆଉ ଗୋଟେ ଜାଗାକୁ ଆସିଲୁ। ଆସିକି ମୁଁ ଏଇ ପାହାଡ଼ ଚଢ଼ି ଚଢ଼ି ହେଇ ଯାଉଛି। ଦେଖନ୍ତୁ, ସବୁ ଠାକୁରଙ୍କ ନାଁ ଗୋଟେ ଗୋଟେ ପାବଛ ଯେଉଁ ପାହାଚରେ ଲେଖା ହେଇଛି, କିନ୍ତୁ ମୁଁ ଏଇଟା ତ କହିପାରୁନାହିଁ। ଖାଲି ଲେଖାଟା ଟିକେ ଟିକେ ଦେଖେଇ ଦେଉଛୁ। ଦେଖେଇ ଦେଇକି ଆମେ ଏଇ ପାହାଡ଼ ଚଢ଼ିଲୁ। ପାହାଡ଼ ଚଢ଼ି ଚଢ଼ି ସାଙ୍ଗମାନେ ଆମେ ଯାଉଛୁ। ଆପଣମାନେ ଭାବୁଥିବେ କ୍ୟାମେରା ମାଧ୍ୟମରେ ମୁଁ କାହିଁକି ହାଫ୍ ନେଇ କଥାବାର୍ତ୍ତା କରୁଛି, କାରଣ 10 ମିନିଟ୍ ହଉ କି 15 ମିନିଟ୍ ହଉ, ନିଶ୍ୱାସ ତ ବନ୍ଦ କରି ମାନେ ନେଇ ହେଇକି କହିହେବ ନାହିଁ, ସେଇଥିପାଇଁ। କିନ୍ତୁ ଫୁଲ୍ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ବହୁତ ସୁନ୍ଦର ଜାଗା ଆସିଛୁ, ବହୁତ ଚେଷ୍ଟା କରିଛୁ ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ। ନିହାତି ମୁଁ ମୋ ଚେଷ୍ଟା ଜାରି ରଖିଛି। କେହି ବି ମୋ ଭିଡ଼ିଓକୁ ଆଭଏଡ଼ କରିକି ଯିବେ ନାହିଁ। ଯିଏ ବି ଦେଖିବ, ଗୋଟେ ଲାଇକ୍ କରିବ। କିଛି ନ କରିପାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଏଇ ଦେଖନ୍ତୁ, ଫାଇନାଲି ମନ୍ଦିର ପାଖକୁ ଆସିନି, କିନ୍ତୁ ମୁଁ ଏତେ ଏତେ ବଡ଼ ପାପି, ମାର ଦର୍ଶନ କରିପାରିନି ନାହିଁ, କାରଣ ଏତେ ସାରା ଲୋକ ଭିତରେ ମୁଁ ଯାଇ ବି ପାରିଲି ନାହିଁ। ମୋ ଗୁଲୁନି ବି ବହୁତ ଚେଷ୍ଟା କରିଥିଲା। ଖାଲି ଏଇ ସିଂହ ଦେଖିକି ଆସିଲୁ। ଏଇ ଦେଖ, କେତେ ସାରା ପିଲାମାନେ ତଳକୁ ଯାଉଛନ୍ତି, ପାହାଡ଼ ଝରଣା ପାଖେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇ ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ। ଆମେ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରୁଛୁ। ଯଦି ବି କେଉଁଠି କିଛି ରହିଯାଇଥିବ ତ ରହିଯାଇଥିବ, କିନ୍ତୁ ଆମେ ଟିକ୍ ବାଇ ଟିକ୍ ଯୋଉଠି ଯୋଉଠି ଯାଇଛୁ ସବୁ ଦେଖ। ଦେଖ, ମୋ ଝିଅକୁ ଦେଖ, ସିଏ ହେଲା ଡନ୍। ସିଏ ତାର ଚଢ଼ି ଯାଉଛି, ମାମା ତୁ ଆ, ମୋତେ ଡାକିକି ସେ ତାର ଢକ୍ ଢକେଇ ଦୌଡ଼ିକି ପଳଉଛି। ମୁଁ ମୋର ଯାଇପାରୁନି। ବହୁତ ଚଗଲା ସିଏ ହେଉଛି। ଏ ଦେଖ, ସିଏ ମୋତେ ପେଲିକି ସିଏ ଉପରକୁ ପଳଉଛି ଯାଇକି ପାହାଡ଼ ଉପରେ ଯାଇକି। ଆମେ ଫାଇନାଲ୍ ସେ ମନ୍ଦିର ଉପରେ ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ, ଜୋତା ତ ନେଇକି ଯାଇ ହେବ ନାହିଁ, ଯେହେତୁ ଏଇଟା ଠାକୁର ତଳେ ଅଛନ୍ତି, ଏଇଟା ମନ୍ଦିର। କିନ୍ତୁ ଲୋକମାନେ ମାନୁନାହାନ୍ତି, ଶୁଣୁନାହାନ୍ତି। ଆମେ ତ ସମସ୍ତଙ୍କୁ କହିପାରିବାନି। ଆମର କାହା ମ୍ୟାଟର୍ ନା କାହା କଥାରେ ବି ମୁଣ୍ଡ ପୁରେଇକି କହିବା ବି କିଛି ଉଚିତ ନୁହଁ। ଆମ ନିଜ କଥା ନିଜେ ଦେଖିବା। ଫାଇନାଲ୍ ଆମେ ମନ୍ଦିର ପାଖରେ ଠିଆ ହେଲୁ, ଗୋଟେ ସର୍ଟ ନେଲୁ। ହେଇ ଦେଖନ୍ତୁ ମୋ ଝିଅ, ମୋ ଝିଅ ତ ଗୋଟେ ଡନ୍। ସିଏ ଆସିଲା, ଆସିକି ଏଇ କହୁଛି, ମାମା ପଳେଇବା ଚାଲ। ଏଇ ପେଲି ଦଉଛି ନିଜେ। ଦେଖ କେତେ ଚଗଲା ହେଉଛି ସେ। ମୁଁ ଯୋଉଠିକି ନ ଯାଇପାରୁଛି, ସିଏ ଖାଲି ବାପା ମୁଁ ଯିମି କହିକି ଉପରକୁ ଚଢ଼ିକି ପଳଉଛି। କେତେ ସାରା ଲୋକ ଦେଖନ୍ତୁ। ଫାଇନାଲି ଆମକୁ ବି ଆମ ଧନ ଜଣେଇ ନଥିଲା, ଆମ ବଡ଼ ଝିଅ ଆସିକି ପହଞ୍ଚିଗଲା। ଆମ ନାନୀ ଦେଖ, ମୁଁ ସାଙ୍ଗେ ସାଙ୍ଗେ ଚା କରିକି ଆଣିକି ଦେଲି। ଆମ ମା ଏଇଠି ଏଇ ବସିଛନ୍ତି। ଏଇଠି ଗୋଟେ ଦିଅର ଏଇ ଚା ପିଉଛନ୍ତି, ତାଙ୍କୁ ବି ଦେଇଦେଇଛି। ମୁଁ ଏଇଠି ଏଇ ଦେଖ, ଆମ ବଡ଼ ଝିଅ ଆସିକି ମୋତେ ସେଉ ଜରିଟା ଧରେଇଦେଲା। ମୁଁ ବି ଟିକେ ଚା ପିଉଛି। ଏ ଦେଖ, ବାପା ଏଇଠି ଅଛନ୍ତି। ସେ ସେଇଠି ଜରିରୁ ସେଉ ଖୋଲିଲା। ସେଉ ଖୋଲିକି ସମିସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟିଲା। ତାକୁ ମୁଁ କହୁଛି, ତା ଅଜା ବି କହୁଛି, ନା ଧନ କାଟିକି ଦେବା। କିନ୍ତୁ ସେ ଦେଖ କେତେ ସୁନ୍ଦର ଦେଖାଉଛି। ଛୁଆଟା ପାଇଁ ଗୋଟେ ଲାଇକ୍ କରିବେ ନିଶ୍ଚୟ। ଏ ଦେଖ, ବଡ଼ ଝିଅ ଆସିଛି ବୋଲିକି ସାନ ଧନର କେତେ ଖୁସି। ଦୁଇ ଜଣ ନାଚି ପକଉଛନ୍ତି, ଡେଇଁ ପକଉଛନ୍ତି। ମୋ ଝିଅକୁ ଟିକେ ଦେଖ, ତା କମର ହଲେଇବା। ଏଇ ଦେଖ, ହେଇ ଶୋଇଗଲେ, ଗଡ଼ିଗଲେ। ମୋ ଝିଅର କେତେ ସାରା ଖେଳନା ପକେଇ ଦେଇଛି ତଳେ, ପକେଇ ଦେଇକି କେତେ ଏନ୍ଜୟ ସେ କରୁଛି। ହେଇ ଦେଖ, ଦୁଇଟା ସେଉ ଦେଖ। ମୋତେ ଇଏ କହିଲେ, ଯା ସେଉ କାଟିଦେବୁ। ମୁଁ ଆସିକି ସେଉ କାଟୁଛି, ସମିତୁ ନେଇ ଖଣ୍ଡେ ଖଣ୍ଡେ ଦେବା। ଏଇ ଦେଖ, ମୁଁ ସେଉ ଧରିକି ଗନି, ସମିତଙ୍କୁ ଦେନି। ଦେଇ ସାରିଲା ପରେ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଲେ। ଗୁଲୁ ନେଲା, ନାନୀ ବି ନେଲେ, ବାପା ନେଲେ, ମା ନେଲେ, ସମସ୍ତେ, ଇଏ ବି ନେଲେ। ଏଇ ଦେଖ, ଗୋଟେ ଫେରେ ମା ଗୋଟେ ସେଉ ନେଲେ। ନେଇ ସାରିଲା ପରେ ଧନ, ଏଇ ଦେଖ, ମୋ ଗୁଲୁ ତାର ଚେୟାର ଉପରେ ଚଢ଼ି ଯାଉଛି। ଆମ ଦିଅର ଥିଲେ, ତାଙ୍କୁ ବି ଗୋଟେ ସେଉ ଦେନି। ଦେଇ ସାରିଲା ପରେ ତାପରେ ତାଙ୍କୁ ଦି ଚାପୁଡ଼ା ପକେଇଦେନି। ମୁଁ କହିନି, ତମେ ମାଡ଼ ଟିକେ ଖ। ଏ ଦେଖ, ତାଙ୍କୁ ବହୁତ ଛେଚିଛି। ସିଏ ତାଙ୍କର ମୋତେ ବହୁତ ଗାଳି ଦେଉଥିବେ, ରାଗୁଥିବେ, ଯାହା ବି କରୁଥିବେ। ଧନୁକୁ ସେଉ ଦେନି। ଧନୁକୁ ସେଉ ଦେଇ ସାରିଲା ପରେ ସେଉ ଧରି ମୁଁ ଗୋଟେ ଖାଉଥିନି, ମୋ ହାତରୁ ଗୋଟେ ଗଳି ପଇଲା, ତଳେ ପଡ଼ିଗଲା। ନାନୀ କହିଲେ, ସେ ସେଉ କିଛି ହେଇନି, ମୋତେ ଦିଏ। ଆମ ଝିଅ କେତେ ସୁନ୍ଦର କହୁଛି ଦେଖ, ଲାଇକ୍ ସେୟାର କରେ। ଦେଖ, ମୁଁ ସେ ବାପୁନୁ ତାଙ୍କୁ କେତେ ମାରୁଛି। ମୁଁ ଗୁଲୁ ତା ରାଗି ତାର ସେଉ ନେଇକି ପଳେଇଲାଣି ବାହାରକୁ, ବାହାରେ ଯାଇକି ବସିଛି। ମୁଁ ସେଇଠୁ ପ୍ଲେଟ୍ ଧରିକି ଛିଡ଼ା ହେଇଛି। ଛିଡ଼ା ହେଇସାରିଲା ପରେ ନାନୀ ତାଙ୍କର ଏଇ କ'ଣ କଥାବାର୍ତ୍ତା ହେଉଛନ୍ତି। ନା, ସେଉ କିଛି ହେଇନାହିଁ, ସେ ନୁଙ୍ଗୁଡ଼ା ହେଇଛି, ଟିକେ ଦେ ମୁଁ ଖାଇଦେମି। ଆମ ବାପା ବି ବସିଛନ୍ତି। ସେ ତାର ଗୋଟେ ପ୍ଲାଷ୍ଟିକ୍ ସାପ ଦେଖେଇକି ତା ମାଆକୁ ତାର ଡରେଇବାକୁ ଚେଷ୍ଟା କରୁଛି। ତା ମାଆ ତାର ଏତେ ହୁଣ୍ଡି ଯେ ଜାଣିପାରୁନି ନକଲି କିଏ ଅସଲି କିଏ। ତା ମାଆ ତାର ଡରି ଯାଉଛି। ହଁ, ସେ ଚଳିବ, ସାପ ତ ଯେହେତୁ ଡରିବା ତ ନିହାତି ଦରକାର। ସାପ ପ୍ଲାଷ୍ଟିକ୍ ହଉ କି ଅରିଜିନାଲ୍ ହଉ। ଦେଖ ତା ମାଆର ରିଆକ୍ସନ୍ଟା କୋଉ ଭଳିଆ। ଆପଣମାନେ କ'ଣ ଏମିତି ସାପ ଦେଖିଲେ ଡରିଯାଆନ୍ତି? ଯଦି ବି କିଏ ସାପ ଦେଖିକି ଡରନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ହେଇ ଦେଖନ୍ତୁ, ସଙ୍ଗେ ସଙ୍ଗେ ରାତି 11ଟା ହେଇଗଲା। ଭାନୁ ଲେଡି ଗ୍ୟାଙ୍ଗଷ୍ଟାର ଆମ ରାନୀ ମ୍ୟାଡ଼ାମକୁ ଦେଖିବା ପାଇଁ ଚାଲିଗନୁ। କୋଉଠି ହଉଥିଲା ନା, ଏ ଆମ ଆନ୍ଦପୁର ଲାଇନ୍ ପାଖାପାଖି ଗଣିଜାଙ୍ଗ ଗାଁରେ ହଉଥିଲା। ସରି, ଆନ୍ଧ୍ର।
ଏବେ ସମସ୍ତେ ମୁଭ୍ କରିବା ପାସ୍।
କଥା କହୁଛନ୍ତି ଆପଣ ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରିବେ, ଚା କପେ ନ ପିଇଲେ କଣ ଭଲ ଲାଗିବ? ଆପଣ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଚା ମଗେଇ ଦଉଛି।
ଓକେ।
କୁନା। ହଁ।
ହଁ ପା।
ହଁ, ଦିଥର ଶୁଭିଲା। ଓକେ। ଆରେ ଇଏ ସାର୍ ମାନଙ୍କ ପାଇଁ ଟିକେ 4 କପ୍ ଚା ଆଣିଲୁ।
ନଉଛି ଅପା, ନଉଛି।
କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।